ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ଭ୍ଲଗ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ କୁଆଡ଼େ ଆସିଛୁ ବୁଲିବାକୁ, ବୈତରଣୀ ନଦୀ କୂଳକୁ।
ହେଁ ହେଁ ହେଁ। ହଁ ନା, ତତେ ବର୍ଷା ହଉଛି? ମତେ ବି ହଉଛି।
ନାଇଁ ହେଇତେ।
ହେଁ।
ନାଇଁ ହେଇତେ, ମୁଁ ଛତା ଧରିଛି।
ଛତା ଧରିଛୁ? ହଉ।
ତ ତୁ ବି ଭିଜିଯିବୁ।
ଖାଲି ଝାଳ ଝାଳ ବାସୁଛି।
ତୁ ଭଲ ଧରିଛୁ କାନକୁଡ଼ି ଆଉ।
ତୁ ଧରିତେ ନାଇଁ।
କଥା। ଭାଇ ଧରିଛି, ଦେଖ କାନକୁଡ଼ି। କାହ୍ନା, ମତେ ଦେଖା, ମୁଁ ଧରିଦେବି। ଦେଖା ମତେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାଡ଼ିର ବାଇଗଣ କେତେ ସୁନ୍ଦର ହେଇଛି ଆଉ କେତେ କଷି ବାଇଗଣ। ଆଉ ବାଇଗଣ ଦେଖିକି ଇଚ୍ଛା ହେଲା ଗୋଟେ ଆଇଟମ୍ କରିବାକୁ, ବାଇଗଣ ଚୁଡ଼ଚୁଡ଼ା। ତାକୁ ମୁଁ ପୋଡ଼ିକି କରିବି ବାଇଗଣ ଚୁଡ଼ଚୁଡ଼ା। ଆମର ବହୁତ ଦିନ ପରେ ବାହାରିଲା ପୋଡ଼ାପୋଡ଼ିର ଯନ୍ତ୍ର, ଆଉ ଏଥିରେ ବହୁତ ଜଲ୍ଦି ଜଲ୍ଦି ବି ପୋଡ଼ିଯାଉଛି ବାଇଗଣ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା।
କଣ କାହ୍ନା, ତୋ ନାଁ କଣ କଣ? ଅପୁଲ ସାହୁ। କି ସାହୁ? ଅପୁଲ ସାହୁ। ତୁ ଦୁଷ୍ଟ ପିଲା ରେ। ମୋ ନାଁ ହଉଛି ଆଦ୍ୟାଶା ସାହୁ। କିଏ ସୁନା ପିଲା? ମୁଁ ସୁନା ପିଲା। ମୁଁ ସୁନା ପିଲା। ତୁ ସୁନା ପିଲା ନାଇଁ, ଦୁଷ୍ଟ ପିଲା। ନା ଲୋ, ମୋ କାହ୍ନା ସୁନା ପିଲା, ମୋ କାହ୍ନା। କିଏ ଭଲ ପାଠ ପଢିବ କହୁନା?
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
କାହ୍ନା, କହିଦେନି ଜୟ ଜଗନ୍ନାଥ କହିଦେନି।
ଜୟ ଖବର।
ଜୟ ଜଗନ୍ନାଥ କହନି। ବେଗେ ମେଡିସିନ ପିଇଦେ, ନାକ ଚଙ୍କେଇ ଦେଲା।
ଢାଳେ। ପାଣି ଟିକେ ଆଣିଦବୁ ଯା। ସିଟ୍ ପିଇଲେ ଭଲ ଲାଗିବ। ମାମା, ଆଜି ତୁମେ ମୋ ପାଇଁ ପାସ୍ତା କରିଦବ।
କଣ?
ପାସ୍ତା।
ବେଶୀ ଖାଆନି, ଅଭ୍ୟାସ ହେଇଯିବ।
ଏତେ ଦିନ ହେଲା ଖାଇନି, ଆଜି ଖାଇବି।
ହଁ, କରିଦବା ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁ ବୈତରଣୀ ବ୍ରିଜ୍ ଆଉ କେତେ ସୁନ୍ଦର, କେତେ କୁଳୁକୁଳୁ ପାଣିର ଶବ୍ଦରେ ପୁରା ମାନେ ମନ ମୋହି ନେଉଛି ଆଉ ବହୁତ ହି ଭଲ ଲାଗୁଛି, ଶାନ୍ତ ପରିବେଶ ପୁରା। ଆମ ଗାଁ ନଦୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ତ ନିଶ୍ଚୟ ଆପଣମାନେ ଜଣେଇବେ। ଆଉ ଯଦି ଆପଣ ଖାଣ୍ଟି କେନ୍ଦୁଝରିଆ ହେଇଥିବେ, ଆପଣ ମାନେ ପ୍ଲିଜ୍ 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 ସେୟାର ବି କରିବେ ଭିଡ଼ିଓଟାକୁ। ଆଉ ଦେଖନ୍ତୁ, ଆମ ଗାଁ ନଦୀ ସତରେ ବହୁତ ସୁନ୍ଦର। ଆଉ ବୈତରଣୀ ନଦୀ ଏମିତି ସେମିତି ନଦୀ ନୁହେଁ। ବୈତରଣୀ ନଦୀର ପାଣିରେ ଗାଧେଇଲେ ବି ମଣିଷ ବହୁତ ପବିତ୍ର ହେଇଯାଆନ୍ତି। ଏଇ ଗାଁ ରାସ୍ତା ଦେଇ ଯାଉଥିଲୁ, ସେଥିପାଇଁ ଭାବିଲୁ ଟିକେ ଅଟକି ଯିବୁ। ଗାଁ ରାସ୍ତା ବି କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ସୁନସାନ ରାସ୍ତା, ଗାଡ଼ି ମଟର ଚେଁ ଚାଁ ଭେଁ ଭାଁ କିଛି ନାହିଁ। ଆଉ ପୁରା ପରିବେଶଟା ବି ଦେଖନ୍ତୁ କେତେ ସୁନ୍ଦର। ଆଉ ବୈତରଣୀ ବ୍ରିଜଟା ଦେଖନ୍ତୁ, ପୁରା ଏତେ ଲମ୍ବା ଆଉ ଏତେ ସୁନ୍ଦର ଦେଖାଯାଉଛି। ଆଉ ସୂର୍ଯ୍ୟ ତ ଅସ୍ତ ହେଇଗଲେଣି, ଏବେ ଆମେ ଘରକୁ ଫେରୁଛୁ। ଆଉ ଦେଖନ୍ତୁ ପୁରା ବୈତରଣୀ ବ୍ରିଜର ପୁରା ଦୃଶ୍ୟ, ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଇଚ୍ଛା ହେଉନି ଘରକୁ ଯିବାକୁ। ଦେଖନ୍ତୁ, ଏ ଜାଗା ବହୁତ ହି ସୁନ୍ଦର ଲାଗୁଛି। ଜୟ ବଜରଙ୍ଗବାଲି। ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟାବେଳେ କେତେ ଜୋରରେ ବର୍ଷା ହେଇଛି ଆଉ ଇଏ ତାର ଭିଜୁଛି ବର୍ଷାରେ। ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, share and subscribe କରିଦେବେ। ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭ୍ଲଗ୍ରେ।